ସରକାର ଧାନ କିଣାରେ ସ୍ୱଚ୍ଛତା ଆଣିବା ସହ ଚାଷୀଙ୍କ ଧାନ ଉଚିତ ମୂଲ୍ୟ ପ୍ରଦାନ ପାଇଁ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଅନଲାଇନ୍ ଟୋକନ ମାଧ୍ୟମରେ ଚାଷୀ ନିଜ ଧାନ ବିକ୍ରି କରିବା ବ୍ୟବସ୍ଥା କରାଯାଇଥିବା ସହ ବେପାରୀଙ୍କ ଦ୍ୱାରା ଶୋଷଣ ରୋକିବା ପାଇଁ ବ୍ୟବସ୍ଥା କରାଯାଇଛି। ମାତ୍ର ଲ୍ୟାମ୍ପ କର୍ମଚାରୀ ଓ ବ୍ୟବସାୟୀ ମିଳିତ ଭାବେ ଚୋରା ରାସ୍ତାରେ ଚାଷୀଙ୍କୁ ଶୋଷଣ କରି ଚାଲିଛନ୍ତି। କେନ୍ଦୁଝର ଘଟଗାଁ ଲ୍ୟାମ୍ପରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଧାନ କିଣାରେ ଦୁର୍ନୀତି, ଲ୍ୟାମ୍ପ କର୍ମଚାରୀଙ୍କୁ ହାତେଇ ବେପାରୀ ହାତଉଛନ୍ତି ଧାନ ବିକ୍ରି ଟୋକନ। ପ୍ରକୃତ ଚାଷୀଙ୍କୁ ମିଳୁନି ଟୋକନ, ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନା। କେନ୍ଦୁଝର ଘଟଗାଁ ଲ୍ୟାମ୍ପସରେ ଏହିପରି ହେରଫେର ଘଟଣା ସାମ୍ନାକୁ ଆସିଛି। ଲ୍ୟାମ୍ପ ଅଧୀନରେ ଥିବା ମୁକୁନ୍ଦପୁର, ପାଟଣା, ତରା, ଉପରଢିଆ ପଞ୍ଚାୟତର ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଅନଲାଇନ୍ ଆବେଦନ କରି ଟୋକନ ପାଇନଥିବା ବେଳେ ବେପାରୀ ସହଜରେ ଟୋକନ ହାତେଇ ଧାନ ବିକ୍ରି କରୁଥିବା ପ୍ରମାଣ ମିଳିଛି। ଆଉ ଖୁବ୍ କମ୍ ଚାଷ କରିଥିବା ବେଳେ ଧାନ ସବୁ ଗାଁ ଗାଁରୁ ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣିଥିବା କ୍ୟାମେରା ସାମ୍ନାରେ ମଧ୍ୟ ଜଣେ ସ୍ୱୀକାର କରିଛନ୍ତି, ଯାହାକୁ ନେଇ ଘଟଗାଁରେ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଚାଷୀ ସବୁ ଏକାଠି ଆମେ ହେଇଛୁ। ଆମେ ଆଗରୁ ଆପ୍ଲାଏ କରିଥିବା ସତ୍ତ୍ୱେ ଆମକୁ ଆଜି ପର୍ଯ୍ୟନ୍ତ ଟୋକନ ମିଳିପାରି ନାହିଁ ଏବଂ ଆଜି ଆମେ ସବୁ ଚାଷୀ ଏକ ହେଇକି ଗୋଟେ 2 ଜଣ ଚାଷୀ ମିଶିକି ଏକାଠି ଗୋଟେ ଜାଗାରେ ଧାନ ରଖିଛନ୍ତି। ସେ ଭିତରୁ ଜଣେ ରାମଚନ୍ଦ୍ର ବେହେରା, ତାଙ୍କ ଧାନ ସେ 64 କୁଇଣ୍ଟାଲ ଆସିଛି। ତାଙ୍କୁ ଯେତେବେଳେ ଆମେ ଚାର୍ଜ କରିଦେଇ ସବୁ ଚାଷୀ ମିଶିକି, ସେ ସ୍ୱୀକାର କରିନେଇଛନ୍ତି ତାଙ୍କ ମୁହଁରେ ଯେ ଏଇଟା ବେପାରୀ ତାଙ୍କୁ କୁଇଣ୍ଟାଲ ପିଛା ପଇସା ଦେଇକି ତାଙ୍କଠୁ ଟୋକନଟା ନେଇଛି ଏବଂ ତା ଧାନ ଆଣି ଗଦା କରିଛି।
109 ନମ୍ବର ସିରିଏଲ, 64 କୁଇଣ୍ଟାଲ 61 କିଲୋ। ନିଜେ କରୁଥିଲି, ତାପରେ ଆଉ କିଛିଟା କଲେକ୍ସନ୍ କରାହେଇଥିଲା।
ଉତ୍ତେଜନା ଦେଖାଯିବା ସହ ଚାଷୀ ଲ୍ୟାମ୍ପରେ ଧାନ କିଣାକୁ ବନ୍ଦ କରାଇବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଅଟଳ ରହିଛନ୍ତି। ତେବେ ସମାଧାନ ପାଇଁ ଢେଙ୍କିକୋଟ ଲ୍ୟାମ୍ପର ଏମ୍ଡି ମଣ୍ଡିକୁ ଆସି ଚାଷୀଙ୍କ ଆକ୍ରୋଶର ଶିକାର ହୋଇ 4 ଘଣ୍ଟା ଅଟକ ରହିଥିଲେ। ଅନ୍ୟପଟେ ଧାନ କିଣାରେ ବେପାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇ ଆସୁଥିବା ଲ୍ୟାମ୍ପ କର୍ମଚାରୀ କେବଳ ବେପାରୀ ଜଣାପଡ଼ିଲେ ଧାନ କିଣିବା ପାଇଁ ମନା କରି ନିଜ ଦାୟିତ୍ୱ ଶେଷ କରିଦେଉଛନ୍ତି।
ଜଣେ ଚାଷୀ ଯଦି କହିବ ତାର ଟୋକନ ବାହାରିଛି, ସିଏ ରେଜିଷ୍ଟ୍ରେସନ କରିଛି, ଆମେ ତାଙ୍କଠୁ ଧାନ ନେଉଛୁ ହେଲା, କିନ୍ତୁ ସିଏ ଯଦି ବେପାରୀ ବୋଲିକି ମୁଁ ଜାଣିଲି ତାହେଲେ ତା ଧାନ ନେବି ନାହିଁ। ସେଇଟା ଆଜ୍ଞା କେମିତି ଜାଣିବି? ବେପାରୀକୁ ମୁଁ କେମିତି ଜାଣିବି? ଚାଷୀ ଜଣେ ଛିଡ଼ା ହେଇକି ତା ଇଏରେ ଦଉଛି ଧାନ, ସେଟା ମୁଁ ଜାଣିପାରିବି ନାହିଁ।
ଘଟଣାର ତଦନ୍ତ କରି ଧାନ କିଣାକୁ ସ୍ୱାଭାବିକ କରିବା ପାଇଁ ଦାବି ହୋଇଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBS news.